पर चर्चा करें हम।
ଆଗକୁ ପରୀକ୍ଷା, ଏଥିପାଇଁ ଚାଲିଲାଣି ପ୍ରସ୍ତୁତି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ପରୀକ୍ଷା ପାଇଁ ନିଜ ନିଜ ସ୍ତରରେ ପ୍ରସ୍ତୁତି କରୁଛନ୍ତି। ଏଭଳି ଏକ ସମୟରେ ପରୀକ୍ଷା ଉପରେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖ ଆୟୋଜିତ ହେବ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶର ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ।
कर करेंगे मन की बात।
ଏଥିପାଇଁ ଏବେ ସୁଦ୍ଧା 2.5 କୋଟିରୁ ଅଧିକ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ ପାଇଁ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲକ୍ଷ୍ୟ କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, 2025 ଜଣ ବିଦ୍ୟାର୍ଥୀଙ୍କୁ ମାଇଗଭ୍ ପୋର୍ଟାଲରେ ଆୟୋଜିତ ପ୍ରଶ୍ନ ଉତ୍ତର ମାଧ୍ୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଚୟନ କରାଯିବ। ସେମାନଙ୍କୁ ମନ୍ତ୍ରଣାଳୟ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ 4000ରୁ ଅଧିକ ବିଦ୍ୟାର୍ଥୀ ପ୍ରଧାନମନ୍ତ୍ରୀଙ୍କ ସହ ପରୀକ୍ଷା ପ୍ରସଙ୍ଗରେ ଭାବ ବିନିମୟ କରିବେ।
परीक्षा पर चर्चा करें हम, परीक्षा से अब ना डरे हम। मोदी जी का पाकर साथ, खुलकर करेंगे मन की बात। परीक्षा पर चर्चा करें हम, परीक्षा से अब ना डरे हम। मोदी जी का पाकर साथ, खुलकर करेंगे मन की बात, खुलकर करेंगे मन की बात, खुलकर करेंगे मन की बात।
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପୂର୍ବରୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ଡିଏଭି, ଜବାହର ନବୋଦୟ ଏବଂ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
This is mainly competition for our great two personalities and our mainly Prime Minister Narendra Modi for and under them we are doing this. So it is a very very great great honor to sing this and doing this in this stage.
The students were engaged with their full concentration. Thus, they are showing their intellectuality of painting in the papers.
परीक्षा पर चर्चा करें हम, परीक्षा।
ଢେଙ୍କାନାଳ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ କଳା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଚାରବାଟିଆ କେନ୍ଦ୍ରୀୟ ବିଦ୍ୟାଳୟ, ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟ, ସରାଙ୍ଗ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଅଧ୍ୟକ୍ଷ ଶିଶିର କୁମାର ଦାସ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ପରିଚାଳନା କରିଥିଲେ।
So as we all know, Pariksha Pe Charcha is an initiative by our Honorable Prime Minister Narendra Modi. So definitely it's a very pleasurable and very opportunistic initiative by our Prime Minister, because of which the students who are appearing board exams in 10th and 12th, they feel less fear and they got so many ideas that help them to overcome the fear and the struggles that they have while appearing the exams.
ସେହିଭଳି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟରେ ଏକ ଚିତ୍ରକଳା ପ୍ରତିଯୋଗିତା ହୋଇଛି। ଏଥିରେ ସିବିଏସ୍ଇ, ରାଜ୍ୟ ବୋର୍ଡ଼, ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବିକଶିତ ଭାରତ, ଚନ୍ଦ୍ରଯାନ ଏବଂ ଭାରତର କ୍ରୀଡ଼ା ସଫଳତା ବିଷୟବସ୍ତୁ ଉପରେ ଏହି ପ୍ରତିଯୋଗିତା ହୋଇଛି। ନବରଙ୍ଗପୁର ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଛି। ବିଭିନ୍ନ ବିଦ୍ୟାଳୟର 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ ଆଭାସୀ ଜରିଆରେ ପ୍ରଦର୍ଶିତ ହେବ ବୋଲି ବିଦ୍ୟାଳୟ ଅଧ୍ୟକ୍ଷ ହିତେଶ ବର୍ମା କହିଛନ୍ତି।
मैं भी इस प्रतियोगिता में भाग ली थी। मुझे बहुत एक्साइटेड और मज़ा भी आया। 29 तारीख को हमारे आदरणीय प्रधानमंत्री परीक्षा पे चर्चा के शो में आएंगे, जिससे हम जैसे विद्यालय जाने वाले बच्चों के बहुत सारे सवालों के जवाब देंगे। पढ़ाई और एग्ज़ाम को लेकर जितने भी सवाल हैं, उनके जवाब देंगे। एग्ज़ाम के दौरान जो एंजाइटी और स्ट्रेस होता है, उसके लिए भी सलाह देंगे।
चर्चा में समाधान निहित है।
चर्चा में समाधान निहित है।
ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଛାତ୍ରଛାତ୍ରୀଙ୍କ ନୈତିକ ମନୋବଳ ଓ ଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ ପ୍ରତିଯୋଗିତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ କେତେକ ପ୍ରତିଷ୍ଠିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପରୀକ୍ଷାରେ ସହାୟକ ହେବା ଭଳି 5ଟି ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା ଓ ପ୍ରତିଯୋଗିତା ହୋଇଛି। ଆଗାମୀ 29 ତାରିଖକୁ ଛାତ୍ରଛାତ୍ରୀ ପ୍ରତୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ ପରୀକ୍ଷା ଉପରେ ମାର୍ଗଦର୍ଶନ କରିବେ। ଚିନ୍ତାମୁକ୍ତ ଭାବେ କିଭଳି ପରୀକ୍ଷା ଦେବେ ତାହାର କଳା ଶିଖିବେ ଛାତ୍ରଛାତ୍ରୀ।
से अब ना